ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି କେନ୍ଦ୍ରାପଡ଼ା ପ୍ରଶାସନର ଲଗ୍ନ ରୂପ। ଭାଇରାଲ ହେବାକୁ ଲାଗିଛି ଏସ୍ପିଙ୍କ ଗଣମାଧ୍ୟମ ପ୍ରତି ହାତ ଉଠାଇବାର ଦୃଶ୍ୟ। ରାଜନୀତି ମଇଦାନରେ ପୋଲିସର ଭୂମିକା। ଗଣମାଧ୍ୟମ ଖବର ସଂଗ୍ରହ କଲେ ଯଦି ଏଭଳି ପଦକ୍ଷେପ ନେଉଛନ୍ତି, ଅର୍ଥାତ୍ ହାତ ଉଠାଇବାକୁ ପଛାଉନାହାନ୍ତି, ଏଠି ଯେଉଁମାନଙ୍କୁ ଦଣ୍ଡ ଦିଆହେବା ଦରକାର ତଥା ମୂଷା ମର୍ଡର କେସ୍ଠୁ ଆରମ୍ଭ କରି ନାବାଳିକା ବଳାତ୍କାର ପର୍ଯ୍ୟନ୍ତ ଏମାନଙ୍କୁ ଦିଆ ହୋଇନଥିବା ବେଳେ ଏହା ଏକ ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସାମ୍ବାଦିକମାନଙ୍କୁ କେଉଁ ପରିସ୍ଥିତିରେ ଚାପୁଡ଼ା ମାରିବାକୁ ହାତ ଉଠାଇଲେ ଏସ୍ପି, ପୁଣି କ୍ୟାମେରା ସାମ୍ନାରେ? ତେବେ ଏଠି ଜନସାଧାରଣଙ୍କର ପରିସ୍ଥିତି କ'ଣ ହେବ? ଖବର ଆମର, ବିଚାର ଆପଣଙ୍କର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।